ଏ କିଏ ତୁ? ତତେ ପଚାରିଲି ପରା, କିଏ ତୁ, ଏଠି କଣ କରୁଛୁ?
ମୁଁ ପା ଏ ଘରକୁ ପରିବା ଦେବାକୁ ଆସିଛି। ଘର ଭିତର ବାଟ ଭୁଲିଗଲି, ସେଇ ପାଇଁ ବାହାରକୁ ଯିବାକୁ ବାଟ ପାଉନି।
ଯଦି ତୁ ପରିବା ଦବାକୁ ଆସିଥିଲୁ ତାହେଲେ ତ ଡ୍ରଇଂ ରୁମରେ ପରିବା ଥୋଇ ଦେଇକି ପଳେଇବା କଥା। ଆବେ ଏଠି କଣ କରୁଛୁ ପଚାରୁଛି ପରା।
ମୁଁ କହିଲି ତ ବାଟ ଭୁଲି ଯାଇଛି ବୋଲି।
ଆବେ ବାଟ ଯୋଉମାନେ ଭୁଲି ଯାଇଥାନ୍ତି ସେମାନେ ଘର ସାରା ଏମିତି ବୁଲନ୍ତିନି। ମତେ ମୂର୍ଖ ଭାବୁଛୁ ନା କଣ?
ବାପା ବିବେକ, ଛାଡ଼ ସେ କଥା, ସିଏ ତା ବାଟରେ ଯାଉ। ଏଇପଟେ ବାଟ ଯା।
ନାଇଁ ପିଇସା, ଆପଣ ଟିକେ ରୁହନ୍ତୁ। ତୁ ମୋ ପ୍ରଶ୍ନର ଉତ୍ତର ନ ଦେଲା ପର୍ଯ୍ୟନ୍ତ କୁଆଡ଼େ ବି ଯାଇପାରିବୁନୁ। ଆପଣ ଏମାନଙ୍କୁ ଜାଣିନାହାନ୍ତି, ଛୋଟ ଲୋକ ଗୁଡ଼ା। ଏମାନଙ୍କର ଅଭ୍ୟାସ ହେଲା ଏମାନେ ଧନୀ ଘରକୁ ଆସନ୍ତି ମାଛ ବିକିବା ବାହାନାରେ, ପରିବା ବିକିବା ବାହାନାରେ, କିନ୍ତୁ ଏକ ଅସଲି ଇଣ୍ଟେନସନ ହେଲା ଦାମିକା ଦାମିକା ଜିନିଷ ଦେଖି ଖସେଇ ଦେବେ। ଚୋର ଗୁଡ଼ା ମ।
ଏ ବାବୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି। ମୁଁ ପରିବା ବାଲି, ଚୋରଣୀ ନୁହଁ ମ। ତମ ଦାମିକା ଜିନିଷ ତମ ବଡ଼ ଲୋକେ ତମ ପାଖରେ, ଆମେ ଯେମିତି ଅଛୁ ଆମେ ସେତିକିରେ ସନ୍ତୁଷ୍ଟ। ପର ଜିନିଷକୁ ଆମେ ଆଡ଼ ଆଖିରେ ଚାହୁଁନା।
ଆରେ ପଲ୍ଲବୀ ଏମିତି ସବୁ କ'ଣ କହୁଛି? ମୋତେ ଯେମିତି ଲାଗିଲାଣି ଏ ଧରା ପକେଇଦବ।
ଦେଖିଲେ ତ ପିଇସା, ପାଟି କେମିତି କଇଁଚି ଭଳିଆ ଚାଲିଛି। ଅବେ ତୁ ଗୋଟେ ସାମାନ୍ୟ ପରିବା ବାଲି ମୋ ମୁହଁରେ କଥା କହୁଛୁ?
ସରିଗଲା। ଏ ବାପା ବିବେକ, ଛାଡ଼ ସେ କଥା, ଆମେ ଗୋଟେ ଶୁଭ କାମରେ ବାହାରିଛେ। ଏଭଳି ଲୋକଙ୍କ ସହିତ କଥାବାର୍ତ୍ତା କରି ତୋ ମୁଡଟାକୁ ତୁ ଖରାପ କରନି। ଏ ବାପା, ଚାଲ ଚାଲ ଯିବା ଚାଲ।
ହଠାତ୍ ଇଏ ଏମିତି ଅଟକି ଗଲା କାହିଁକି? ମତେ ଇଏ କ'ଣ ଏମିତି ଚାହୁଁଛି? ଇଏ ମତେ ସନ୍ଦେହ କରୁନି ତ?
ଆଚ୍ଛା, ତୁ ଆମ ଘରକୁ ପରିବା ଦେବାକୁ ଆସୁଛୁ, କାଇଁ ମୁଁ ତତେ ଆଗରୁ ତ କେବେ ଦେଖିନି।
ମୁଁ ତ ଅନେକ ଦିନରୁ ପରିବା ଦେବାକୁ ଆସେ, କାଇଁ ମୁଁ ତ ତମକୁ ଦେଖିନି।
ତୁ ଗାଲୁଆମି କରୁନୁ ତ?
ମୁଁ କାଇଁ ଗାଲୁଆମି ମାରିବି ବା?
ମୋର କିନ୍ତୁ ତୋ ଉପରେ ସନ୍ଦେହ ହଉଛି। ମୁଣ୍ଡରେ ଓଢ଼ଣା କାଇଁ ଦେଇଛୁ? ଓଢ଼ଣା ଖୋଲ।
ନା, ଇଏ ପା ଆମ ଘରର ପ୍ରଥା, ବାହାରକୁ ଯିବି ମାନେ ଓଢ଼ଣା ଦେବି। ମୁଁ ଓଢ଼ଣା ଖୋଲି ପାରିବିନି।
ଓଢ଼ଣା ଖୋଲିବୁ ନା ନାହିଁ?
ନା ପା କହିଲି।
ବାପା ବିବେକ, ଆରେ ସିଏ ଯଦି ଖୋଲିବା ପାଇଁ ମନା କରୁଛି ଓଢ଼ଣୀ, ତୁ ତାକୁ କାହିଁକି ବାଧ୍ୟ କରୁଛୁ?
ନାଇଁ ପିସା, ମୋ ସାମ୍ନାରେ ଲୋକ ଛିଡ଼ା ହେଇକି କଥା କହିବାକୁ ସାହସ କରନ୍ତିନି, ଆଉ ଇଏ ଗୋଟେ ସାମାନ୍ୟ ପରିବା ବାଲି, ୟାର ଔକାତ କେତେ? ଇଏ ମୋ ମୁହଁରେ ଜବାବ ଦବ। ଏ ତତେ କହିଲି ପରା ଓଢ଼ଣା ଖୋଲିବାକୁ।
ନାଇଁ ପା କହିଲି।
ଆଚ୍ଛା ଠିକ ଅଛି, ମୁଁ ନିଜେ ଖୋଲି ଦଉଛି।
ଓଇ ସାରିଆ, ତୁ ଇଧର କଣ କରୁଛୁ? ଆରେ ତତେ ମୁଁ ସିଆଡ଼େ କେତେ ଖୋଜୁଛି, ତୁ ଆସି ଏଇଠି। ଆରେ ଯୋଉ କାମ କରିବାକୁ ଆସିଛୁ ସେଇ କାମ କର, ଇଆଡ଼େ ସିଆଡ଼େ ବୁଲାବୁଲି କରିବାର କ'ଣ ଅଭ୍ୟାସ କଲୁଣି? ଆରେ ଓଇ, ଚାଲ ଯିବା।
ତମେ କିଏ?
ପରିବା ବିକିବା ମୋର ବେଉସା ବାବୁ। ଅସଲରେ ପରିବା ଏଠିକି ଯେଉଁମାନେ ନେଇକରି ଆସନ୍ତି ମୁଁ ହିଁ ପଠାଏ। ଆଉ ଆଜି ତଟକା ପରିବା ଯେଉଁ ଆପଣଙ୍କ ପାଇଁ ଆସିଛି, ନିଜେ ମା ସାହିବାଣୀ ଫୋନ୍ କରି କହିଥିଲେ, ଆଉ ସେଥିପାଇଁ ମୁଁ ନେଇକରି ଆସିଥିଲି। ସାଙ୍ଗରେ ଇଏ ସାରିଆ, ମାନେ ମୋ ଭଉଣୀକୁ ନେଇକରି ଆସିଥିଲି। ଇଏ ଅନେକ ଥର ପରିବା ଦେଇକରି ଯାଇଛି, ହେଲେ ବାବୁ ୟାର ଟିକେ ଭୁଲା ଦୋଷ ଅଛି। ଏଇ ଦେଖୁନାହାନ୍ତି, କେତେ ଥର ପରିବା ନେଇକରି ଆସିଛି, ହେଲେ ଏଇଥରକ ବାଟ ଭୁଲି ଯାଇଛି। ହଉ ବାବୁ, ଆମର ବହୁତ ଜାଗା ପରିବା ଦବାର ଅଛି, ଆମେ ଆସୁଛୁ। ଓଇ ଚାଲୁ ଯିବ, ପରିବା ଏଠି ରଖ।
ଓହୋ, ବିବେକ ମତେ ଯେମିତି ଦେଖିଲା ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗିଲା ଆଜି ଆମେ ଧରା ପଡ଼ିଲେ। ଆଚ୍ଛା ଭାଇ, ତମେ କହୁଥିଲ ତମେ ସେ ରୁମ୍ରେ କାହା ଗୋଟେ ପାଟି ଶୁଣିଥିଲ, ତମେ ସେ ରୁମ୍ ଖୋଲି ଦେଖିଲ?
ନା, ରୁମ୍ ଖୋଲିଲା ବେଳକୁ ବିବେକ ଆସି ତତେ ଯୋଉ ପଚରା ଉଚରା କଲାନି, ସେଥିପାଇଁ ତୋ ପାଖକୁ ପଳେଇ ଆସିଲି। ତାପରେ ତୁ ଯେମିତି କଥାବାର୍ତ୍ତା କରୁନଥିଲୁ, ତୋ ପ୍ରତି ସନ୍ଦେହ କରିବା ଆରମ୍ଭ କରିଦେଇଥିଲା।
ଦେଖିଲାନି ସେ ଇଡିୟଟଙ୍କ ଭଳି କେମିତି କଥାବାର୍ତ୍ତା କରୁଥିଲା? ମତେ ତ ଇଚ୍ଛା ହଉଥିଲା ତା ଥୋବଣା ସବୁ ବେଣ୍ଡ କରିଦେଇଥାନ୍ତି।
ହଁ, ତାପରେ କ'ଣ ହେଇଥାନ୍ତା ଜାଣିପାରୁଛୁ? ତୋର ସେ ପାଗଳାମି ପାଇଁ ଆମକୁ ବହୁତ ଭାରି ପଡ଼ିଥାନ୍ତା।
ଜାଣିଛି।
ଜାଣିଛୁ ଯଦି ତୋ ରାଗକୁ ଟିକେ କଣ୍ଟ୍ରୋଲ କର। ଆଉ ସବୁବେଳେ ଟିକେ ଟିକେ କଥାରେ ରାଗିଲେ ପ୍ରୋବ୍ଲେମ ସଲ୍ଭ ହୁଏନି, ବରଂ ବଢ଼ିଯାଏ। ତୁ ସେ ବିବେକ ସାଙ୍ଗରେ ଆର୍ଗୁମେଣ୍ଟ କରୁଥିଲୁ ବୋଲି ସେ ତୋ ଓଢ଼ଣା ଖୋଲିବାକୁ ଯାଉଥିଲା। Thank ଗଡ୍, ମୁଁ ଠିକ୍ ସମୟରେ ଆସି କଥାଟାକୁ ମ୍ୟାନେଜ କରିଦେଲି।
ସେଇଥିପାଇଁ thanks. କିନ୍ତୁ ସେ ବିବେକ।
ବିବେକ କେମିତିକା ପିଲା ତୁ ଜାଣିଛୁ, ମୁଁ ବି ଜାଣିଛି। ସିଏ ଭଲ କଥା କହିଥାନ୍ତା, ତତେ ଭଲ ବିହେଭ୍ କରିଥାନ୍ତା, ଏ କଥା ତୁ ତାଠୁ ଏକ୍ସପେକ୍ଟ କେମିତି କରୁଛୁ? ସୋ ତା କଥାକୁ ମାଇଣ୍ଡରେ ନେଇ ଟେନସନ୍ ନେବାର କିଛି ମାନେ ନାହିଁ। ବରଂ ମୁଁ ଗୋଟେ କଥା ଭାବୁଛି, ଆମେ ଏତେ ବଡ଼ ରିସ୍କ ନେଇ କିଛି ଲାଭ ହେଲାନି।
ମୁଁ ବି ଠିକ୍ ସେଇ କଥା କହିଥାନ୍ତି। ଆମେ ସେ ଘରେ ସବୁଠି ଖୋଜିଲେ, କିନ୍ତୁ ଶ୍ରଦ୍ଧାଙ୍କୁ ପାଇଲେନି।
ମୋତେ ଲାଗୁଛି ଶ୍ରଦ୍ଧା ଏଇଠି କୋଉଠି ପାଖରେ ଅଛନ୍ତି, ସେଥିପାଇଁ ସେ ରୁମ୍ କଥା ମୁଁ ଭାବୁଛି। ମେ ବି ଶ୍ରଦ୍ଧା ସେଠି ଅଛନ୍ତି, ଆଉ ମୁଁ ସେ ରୁମ୍ ଖୋଲିଥିଲେ ତାଙ୍କୁ ପାଇଯାଇଥାନ୍ତି।
ସେଇଥିପାଇଁ କ'ଣ ତମେ ଆଉ ଥରେ ଠାକୁମାଙ୍କ ଘର ଭିତରକୁ ଯିବା କଥା ଭାବୁଛ? ଯଦି ଭାବୁଥାଅ ତାହେଲେ ଭୁଲ ଭାବୁଛ। ବିବେକ ଆମକୁ ଦେଖି ସାରିଛି। ଆମେ ସିନା ଛଦ୍ମବେଶରେ ଥିଲେ ବୋଲି ସିଏ ଆମକୁ ଚିହ୍ନି ପାରିଲାନି, ଆଉ ଆମେ ତାକୁ ଆଭଏଡ୍ କରିକି ପଳେଇ ଆସିଲେ। ଯଦି ଆମେ ଧରା ପଡ଼ିଯାଇଥାନ୍ତେ ତାହେଲେ ଜେଜେମାଙ୍କ କଥାରେ ଏ ଦି ପରିବାର ଭିତରେ ହଣା କଟା ହେଇଯାଇଥାନ୍ତା, ଆଉ ସେ ରକ୍ତପାତର ଦାୟୀ ହେଇଥାନ୍ତେ ଆମେ। ଠାକୁମାଙ୍କ ଘରେ ଖୋଜିଲା ପରେ ମୋତେ କାହିଁ ଲାଗୁନି ଶ୍ରଦ୍ଧା ସେଇଠି ଅଛନ୍ତି। ଆମ ସନ୍ଦେହ ଯଦି ସତ ହୁଏ, ଠାକୁମା ଯଦି ଶ୍ରଦ୍ଧାକୁ କିଡନାପ୍ କରି ତାଙ୍କ ଘରେ ନ ରଖି ଆଉ କୋଉଠି ରଖିଥିବେ?
ହଁ, ସେମିତି ବି ହେଇପାରେ, କିନ୍ତୁ ମୋ ମନ କହୁଛି ଶ୍ରଦ୍ଧା ଏଇ ଆଖପାଖରେ କୋଉଠି ଅଛନ୍ତି। ମୋତେ ଯେମିତି ଲାଗୁଛି ଶ୍ରଦ୍ଧା ପ୍ରୋବ୍ଲେମରେ ପଡ଼ିଛନ୍ତି।
ମେ ବି।
ସତରେ କ'ଣ ମୁଁ ଯାହା ଭାବୁଛି ଠିକ୍? ଶ୍ରଦ୍ଧା ଆଖପାଖରେ କୋଉଠି ଅଛନ୍ତି, କିଛି ବିପଦରେ ପଡ଼ିଛନ୍ତି? ଯଦି ଏକଥା ସତ ହେଇଥାଏ, ଶ୍ରଦ୍ଧାଙ୍କୁ ରକ୍ଷା କରିବ ଠାକୁରେ, ପ୍ଲିଜ୍ ତାଙ୍କୁ ରକ୍ଷା କରିବ।
ଜାଣିନି କାହିଁକି ଏମିତି ଲାଗୁଛି କେଜାଣି, ଯେମିତି କେହି ମତେ ଆସିଥିଲି, ହେଲେ ମୋ ଭାଗ୍ୟରେ ଏଇ ଅନ୍ଧାର କୋଠରୀ ଭିତରେ ରହିବା ବୋଧେ ଲେଖା ଅଛି। ମୁଁ ଏଇଠି ଅଛି ବୋଲି ଏଇ ଘର ଲୋକ ଛଡ଼ା ଆଉ ଅନ୍ୟ କେହି ବି ଜାଣିନାହାନ୍ତି ମୁଁ କୋଉଠି ଅଛି। ଏ କବାଟ ଖୋଲିଯାଆନ୍ତା କି ମୁଁ ମୋ ନିଜ ଲୋକଙ୍କ ପାଖକୁ ଚାଲି ଯାଇଥାନ୍ତି କି? ଭଗବାନ ଜାଣନ୍ତି ଭଲ ମା ଏବେ କୋଉ ଅବସ୍ଥାରେ ଥିବେ। ସେ ମତେ, ସେ ସାଇକୁ ମତେ ନେଇ କଣ ଭାବୁଥିବେ? ସତରେ କହ, ମୁଁ ଏଇଠୁ ବାହାରି ପାରିବିନି। ଏ କବାଟ କଣ ମୋ ପାଇଁ କେବେ ବି ଖୋଲା ହବନି।
କ'ଣ ପିସା, ଆପଣ ବି ଭିତରକୁ ଯିବେ ନା କ'ଣ? ଆପଣ ଏଇଠୁ ଯାଆନ୍ତୁ, ଆଗ କଥା ମୁଁ ବୁଝିବି। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। Hello Shraddha, good morning. କ'ଣ ହେଲା ୟାର? ତମେ ଯାହା ସ୍ତ୍ରୀ ହବାକୁ ଯାଉଛ ତାକୁ ଲାଜ କରୁଛ? କମନ୍।
ତମେ କବାଟ କଣ ପାଇଁ ବନ୍ଦ କଲ?
ମୁଁ ଚାହେଁନି ଆମକୁ କେହି ବି ଡିଷ୍ଟର୍ବ କରନ୍ତୁ। ମୁଁ ତମ ସହିତ ଟିକେ ଏକୁଟିଆରେ ସମୟ ବିତେଇବାକୁ ଚାହେଁ।
ତମ ଭଳି ଗୁଣ୍ଡା ସାଙ୍ଗରେ ମୁଁ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି। ଯାଅ କହିଲି ନା, ଚାଲି ଯାଅ ଏଠୁ।
କ'ଣ କହିଲ? ମୁଁ ଗୁଣ୍ଡା? ନୋ ପ୍ରୋବ୍ଲେମ। ତମେ ଯଦି ଏଇଆ ଭାବୁଛ ତାହେଲେ ଭାବିପାର, କିନ୍ତୁ ତା ସହିତ ଏଇଟା ବି ଭାବିନିଅ ଯେ ତମେ ମୋ ସ୍ତ୍ରୀ ହେବାକୁ ଯାଉଛ ଆଉ ସାରା ଜୀବନ ତମକୁ ଏ ଗୁଣ୍ଡା ସହିତ ହିଁ କାଟିବାର ଅଛି। ଯଦି କାଟିବାର ଅଛି ତାହେଲେ ଆଜି ଟିକେ ଟ୍ରାଏ କଲେ କ୍ଷତି କ'ଣ?
ମୋ ପାଖକୁ ଆସନି କହିଦଉଛି। ଯାଅ, ଚାଲି ଯାଅ ଏଠୁ। ଦେଖ, କିଛି ଠିକ ହବନି। ଯାଅ, ଚାଲି ଯାଅ କହିଲି ନା। ଖବରଦାର କହିଦଉଛି, ମୋ ପାଖକୁ ଆସନି, ଯାଅ।
କୁଆଡ଼େ ଯିବି ତମକୁ ଛାଡ଼ିକି? ମୁଁ କୁଆଡ଼େ ଯିବି ଡାର୍ଲିଂ? ମୁଁ ପରା ତମ ଜୀବନ ସାଥୀ ହେବି। ତମକୁ ଛାଡ଼ିକି କେମିତି ଯିବି?
କୁଆଡ଼େ ଯାଉଛ?
ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ। ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ। ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ ମତେ ଛାଡ଼। ମତେ ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ।
ମୁଡ୍ ଖରାପ କରନି ନା ୟାର, ମତେ କାନ୍ଦ ବାବା ଜମା ବି ଭଲ ଲାଗେନି। ଆଉ ସ୍ପେଶାଲି ତମେ କାନ୍ଦିଲେ ମୁଁ ତ ଟଲରେଟ୍ ହିଁ କରିପାରିବିନି। So no more tears, only romance.
ମତେ ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ।
କଣ ହେଇଛି? ହଁ, କଣ ହେଇଛି ମା?
ତୋ ପୁଅକୁ ପଚାର, ପଚାର ତାକୁ। କେମିତି ନାତିଆ, କେମିତି ତୁ ଏମିତି ପଶୁ ଭଳିଆ କାମ କରିବାକୁ ସାହସ କଲୁ? ସିଏ ହଉଛି ମୋ ବୋହୂ, ଆଉ ବୋହୂ ହଉଛି ଏ ଘରର ଇଜ୍ଜତ। ତୁ ତା ସହିତ ଏମିତି ନୀଚ କାମ କରିବାକୁ ଯାଉଥିଲୁ, ମୋ ଘରର ଇଜ୍ଜତ ଉପରେ ଦାଗ ଲଗେଇବାକୁ ଯାଉଥିଲୁ। କଣ ଭାବିଲୁ, କଣ ଭାବିଲୁ ତୁ ଯେ ସିଏ ରାସ୍ତା କଡ଼ରେ ବୁଲୁଥିବା କୋଉ ଗୋଟେ ସାଧାରଣ ଝିଅ, ଯାହା ସହିତ ତୋର ଯେମିତି ଇଚ୍ଛା ହବ ସେମିତି ବ୍ୟବହାର କରିବୁ? ମୁଁ ତତେ କିଛି ପଚାରୁଛି ନାତିଆ, ତୁ ଏମିତି ବ୍ୟବହାର କରିବା ପାଇଁ ସାହସ କଲୁ କେମିତି? ସେଇଟା ବି ପୁଣି ମୋ ଘରେ। ଶୁଣ ନାତିଆ, ସବୁ ଦାଗ ଲିଭିଯାଏ, କିନ୍ତୁ ଇଜ୍ଜତ ଉପରେ ଥରେ ଦାଗ ଲାଗିଗଲେ ସେ ଦାଗ ସାରା ଜୀବନ ଲିଭେନି।
ତୁ ମୋ ନାତି ହେଇ ମୋ ଘରର ଇଜ୍ଜତ ଉପରେ ଦାଗ ଲଗେଇବାକୁ ଚେଷ୍ଟା କଲୁ କେମିତି?
ମା, ବିବେକ ପିଲା ଲୋକ, ଯଦି କିଛି ଭୁଲ କରିଦେଇଛି ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାକୁ କ୍ଷମା କରିଦିଅନ୍ତୁ। ତା ସହିତ ମୁଁ କଥା ହେଉଛି।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।